କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, ଖଣି ଚୋର ବର୍ତ୍ତି ପାରିବେନି। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ ତେଲେନ୍ଦିହି ଖଣି ଚୋରି ଘଟଣାରେ ଖସି ଯାଇପାରିବେନି ମାଫିଆ। ଯେତେ ପ୍ରଭାବଶାଳୀ ହୋଇଥିଲେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଖଣି ଚୋରଙ୍କୁ ଆଜି ଏଭଳି ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗଣମାଧ୍ୟମ ରିପୋର୍ଟ ଆଧାରରେ ରାଜ୍ୟ ସରକାର ତଦନ୍ତ ଆରମ୍ଭ କରିଥିବା ସେ କହିଛନ୍ତି। ସେପଟେ ବାରମ୍ବାର ଖବର ପ୍ରସାରଣ ପରେ ଖଣି ବିଭାଗର ନିଦ ଭାଙ୍ଗିଛି। ଆଜି ବିଭାଗ ପକ୍ଷରୁ ହେମଗିରି ଥାନାରେ ଏତଲା ହୋଇଛି। ପୋଲିସ ମାମଲା ରୁଜୁ କରିବା ସହ ମୁଖ୍ୟ କାର୍ପଟଦାର ପାଖରେ ପହଞ୍ଚିବାକୁ ତଦନ୍ତ ଚଳାଇଛି।
ବର୍ତ୍ତମାନ ତାକୁ ସରକାର ଡିଟେଲରେ ରିପୋର୍ଟ ମାଗିବେ, ସେଥିରେ ସତ୍ୟ କେତେ, ତଥ୍ୟ କେତେ ଅଛି, କ'ଣ ଅଛି। ଆଉ ଯଦି ସେଥିରେ ସତ୍ୟ ତଥ୍ୟ ଠିକ୍ ଥାଏ, ତାହେଲେ ଯିଏ ବି ହେଇଥାଉ ନା, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଇନଭେଷ୍ଟିଗେସନ୍ କଲା ପରେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଥିବେ, ତାଙ୍କର ଏଗେନଷ୍ଟରେ stringent action as per law ନିଆଯିବ।
ପୁରୁଣା ଗାତ ଗୁଡ଼ାକ ବି ଯେଉଁଟା ଅଛି, ସେଇଟା ପ୍ରୁଭ୍ କରୁଛି କି ସେଇଟା 5-7 ବର୍ଷ ଆଗରୁ ବି ମାଇନିଂ ହେଇଛି। ତ କଣ୍ଟିନ୍ୟୁଅସଲି ଚୋରି କରୁଛନ୍ତି, ଏବେ ବି ଚୋରି ଚାଲିଛି, ତ ତାକୁ ଆମେ ବନ୍ଦ କରିଦେବୁ।
ଖଣି ଦୁର୍ନୀତିର ଚେର ଖୋଜିବାକୁ ମାଇନିଂ କମିଟି ଗଠନ କରିଛନ୍ତି ପିସିସି ସଭାପତି। ଏହାର ଅଧ୍ୟକ୍ଷ ଅଛନ୍ତି ତାରା ପ୍ରସାଦ ବାହିନୀପତି। ଏହି ଟିମ୍ ଗ୍ରାଉଣ୍ଡ ଜିରୋକୁ ଯାଇ ଖଣି ଚୋରି ଘଟଣାର ଅନୁଧ୍ୟାନ କରିବ। ତେବେ ଖଣି ଲୁଟ୍ ପଛରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ଶାହା କମିଶନ ଭଳି ଜୁଡିସିଆରୀ ତଦନ୍ତ ଦାବି କରିଛି କଂଗ୍ରେସ। ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ସପକ୍ଷରେ ମତ ରଖିଛନ୍ତି।
ଡିଏଫ୍ଓ କହନ୍ତୁ, କଲେକ୍ଟର କହନ୍ତୁ, ସବ୍ କଲେକ୍ଟର କହନ୍ତୁ, ଯେତିକି ଅଧିକାରୀ ଏଥିରେ ସମ୍ପୃକ୍ତ, ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କର ନଲେଜରେ ଏଇଟା ହେଇଛି।
ମାଫିଆଙ୍କର ନାଁ ବି ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଲାଣି। ବରିଷ୍ଠ ରାଜନେତା ସେଥିରେ ସମ୍ପୃକ୍ତ ଥିବା କଥା କୁହାଯାଉଛି। ତ ତା ପାଖରେ ପ୍ରଶାସନ ପହଞ୍ଚି ପାରିବ ତ? ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ।
ଖଣି ଚୋରିର ସତ ସାମ୍ନାକୁ ଆଣିଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଖଣି ବିଭାଗ। ଏବେ ଏତଲା ଓ କୋଇଲା ଜବତରୁ ଉର୍ଦ୍ଧ୍ୱକୁ ଯାଇ ମୁଖ୍ୟ କାର୍ପଟଦାରକୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।